ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 10ଟି କ୍ୱେଶ୍ଚେନ୍ ଏବଂ ତାର ଆନ୍ସର୍। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଭାରତରେ ଶାସନ ମୁଖ୍ୟ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା? ଅପସନ୍ ଏ 50 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 300 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ବର୍ଷ। ଭାରତ 200 ବର୍ଷ କାଳ ପରାଧୀନ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି କେନ୍ଦ୍ରମନ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ। ଭାରତର ପ୍ରକୃତ ଶାସକ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କଂଗ୍ରେସ ସଭାପତି? ଅପସନ୍ ରହିଛି option A Allan Octavian Hume, option B Umesh Chandra Banerjee, option C Rajiv Gandhi, option D Ramnath Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରଥମ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଅପସନ୍ ଏ ପବିତ୍ର ଡାଙ୍ଗ, ଅପସନ୍ ବି ସୁକୁମାର ସେନ, ଅପସନ୍ ସି ଡକ୍ଟର ରାଜୀବ କୁମାର, ଅପସନ୍ ଡି ପ୍ରତାପ ଷଡ଼ଙ୍ଗୀ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁକୁମାର ସେନ। ଭାରତର ପ୍ରଥମ ନିର୍ବାଚନ କମିଶନର ସୁକୁମାର ସେନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Jawaharlal Nehru, option C doctor Rajendra Prasad, option D Narendra Modi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ଭାରତର ସ୍ୱାଧୀନର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1942, ଅପସନ୍ ବି 1945, ଅପସନ୍ ସି 1950, ଅପସନ୍ ଡି 1952। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1942। ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟଙ୍କର ପ୍ରକୃତ ନାମ କ'ଣ ଥିଲା? ଅପସନ୍ ଏ କୌଟିଲ୍ୟ, ଅପସନ୍ ବି ନାନକ, ଅପସନ୍ ସି ଶ୍ରୀକୃଷ୍ଣ, ଅପସନ୍ ଡି ଚୈତନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୌଟିଲ୍ୟ। ଚାଣକ୍ୟଙ୍କର ପ୍ରକୃତ ନାମ ଥିଲା କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଥିଲା? Option A Bihar, option B Kerala, option C Gujarat, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିହାର। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ସିନ୍ଧୁ ନଦୀ, ଅପସନ୍ ବି ରାବି ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟି ଆପଣଙ୍କ ପାଇଁ। ଏନ୍ସାରଟି ଯଦି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।